ଗତକାଲି କେବଳ ପୁରୀରେ ଅଘଟଣ ହୋଇନି, କାଲି ଆମ ରାଜ୍ୟର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଦେଖିବାକୁ ମିଳିଛି ଅଘଟଣ। ଚନ୍ଦନ ଯାତ୍ରା ସମୟରେ ବୁଡ଼ିଗଲା ଡଙ୍ଗା। ଯାତ୍ରା ସମୟରେ ସେବାୟତ ସହିତ ବୁଡ଼ିଗଲା ଚନ୍ଦନ ଯାତ୍ରା ଡଙ୍ଗା। ଏହା ଭଗବାନଙ୍କର କି ପ୍ରକାର ସଂକେତ! ଡଙ୍ଗାଟି ବୁଡ଼ିଗଲା ସତ, କିନ୍ତୁ ବଞ୍ଚିଗଲା ଭକ୍ତ ଓ ସେବାୟତଙ୍କର ଜୀବନ। ଡଙ୍ଗାଟି କୂଳରେ ବୁଡ଼ିଥିବାରୁ ଶ୍ରଦ୍ଧାଳୁମାନଙ୍କ ମନରେ ଟିକିଏ ଆଶ୍ୱସ୍ତି ମିଳିଛି। ଅଳ୍ପକେ ବର୍ତ୍ତିଗଲେ ପୂଜକ ଓ ସେବାୟତ। ଯଦି ମଝି ପୋଖରୀରେ ଡଙ୍ଗାଟି ବୁଡ଼ିଥାନ୍ତା, ତାହେଲେ କି ପ୍ରକାର ଅଘଟଣ ହୋଇଥାନ୍ତା, ତାହା ହୁଏତ କେହି କଳ୍ପନା ବି କରିପାରିବେନି। ଚନ୍ଦନ ଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭଳି ଗୋଟିଏ ବଡ଼ ପର୍ବ। କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପର୍ବ ଚାରିଆଡ଼େ ପ୍ରସିଦ୍ଧ। ସେହିଭଳି ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ପୀଠରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହେଉଥିଲା ଚନ୍ଦନ ଯାତ୍ରା। ହେଲେ ଯାତ୍ରାର ଶେଷ ଦିନରେ ଘଟିଗଲା ଏହିଭଳି ଏକ ଅଘଟଣ। ଅନ୍ୟପଟେ ପୁରୀ ବାଣ ବିସ୍ଫୋରଣ ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହାର 80% ଭାଗ ଜଳିଯାଇଛି ତ କାହାର 60% ଦେହ ଜଳିଯାଇଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକେ ପ୍ରଶାସନକୁ ହିଁ ଦାୟୀ କରୁଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।